ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ଫୁଟିଲା ବୋମା। ଦୁଇଟି ଗୋଷ୍ଠୀ ମଧ୍ୟରେ ଉପୁଜିଥିବା ଜମି ବିବାଦ ଘଟଣାକୁ ନେଇ 40ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନାଥପୁର ଗାଁରେ ଆଜି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ବୋମା ମାଡ଼ରେ 30ଟି ଘର ଜଳିଯାଇଥିବା ସୂଚନା ମିଳିଛି ଓ ପୁଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣରେ ଅଛି। ସୂଚନା ଅନୁସାରେ, ସାତପଡ଼ା ଅଞ୍ଚଳରେ ଥିବା ନାଥପୁର ଗାଁରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପ୍ରାୟ 40ଟି ବୋମାମାଡ଼ ହୋଇଥିଲା। ଜମି ଜବରଦଖଲକୁ ନେଇ ବୋମାମାଡ଼ ହୋଇଥିବା ନେଇ ଜଣାପଡ଼ିଛି। ଅଭିଯୋଗରୁ ଜଣାପଡ଼ିଛି ଯେ 35 ମୌଜାର ଜମିକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବହୁ ଦିନ ହେଲା ଜବରଦଖଲରେ କରିଥିଲେ। ଏନେଇ ଆଜି 35 ମୌଜାର ଲୋକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। କିନ୍ତୁ ବୈଠକରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ଡକାଯିବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ବୋମାମାଡ଼ ଘଟଣା ସମ୍ପର୍କରେ ସୂଚନା ମିଳିଥିବା ପରେ ସୂଚନା ପାଇ ପୁରୀ ଅତିରିକ୍ତ ACP Mihir Panda, SDPO Kishore Chandra Munda, Brahmagiri IIC Manoj Satapathy ପହଞ୍ଚିଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ଉତ୍ତେଜନା ସ୍ଥଳୀରେ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି।